ଭାଇ ଫ୍ରେଣ୍ଡ, କାଲି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭିତରେ ସେକେଣ୍ଡ ଟି20 ମ୍ୟାଚ୍ ସରିଯାଇଛି। ଆଉ ଏ ସେକେଣ୍ଡ ଟି20 ମ୍ୟାଚ୍ରେ ଇଣ୍ଡିଆ 5 ୱିକେଟ୍ରେ ପରାସ୍ତ ହୋଇଛି। ରୋହିତ ଶର୍ମାଙ୍କ ପାଇଁ ମ୍ୟାଚ୍ ହାରିଥିଲା ଟିମ୍ ଇଣ୍ଡିଆ। ପ୍ରଥମରୁ ରୋହିତ ଶର୍ମା 0ରେ ଆଉଟ୍ ହେଇଥିଲେ। ଆଉ ୱେଷ୍ଟଇଣ୍ଡିଜ୍ ଯେତେବେଳେ ବ୍ୟାଟିଂ କରୁଥିଲା, ଲାଷ୍ଟ ଟାଇମ୍ରେ ୱେଷ୍ଟଇଣ୍ଡିଜ୍କୁ ଗୋଟିଏ ଓଭରରେ 10 ରନ୍ ଆବଶ୍ୟକତା ଥିଲା। ଭୁବନେଶ୍ୱର କୁମାରଙ୍କ 2 ଓଭର ବାକି ଥିବା ସମୟରେ ଆଭେଶ ଖାଁଙ୍କ 2 ଓଭର ବାକି ଥିଲା। ରୋହିତ ଶର୍ମା ସେଇ ଟାଇମ୍ରେ ଭୁବନେଶ୍ୱର କୁମାରକୁ ବୋଲିଂ ନ ଦେଇ ଆଭେଶ ଖାଁଙ୍କୁ ଦେଇଥିଲେ, ଯାହାଫଳରେ କି ୱେଷ୍ଟଇଣ୍ଡିଜ୍ ମାତ୍ର 2ଟି ବଲ୍ ଖେଳି ମ୍ୟାଚ୍ ବିଜୟ ହୋଇଥିଲା। ଆଭେଶ ଖାଁ ଯେଉଁ ବଲ୍ ପକାଇଥିଲେ, ପ୍ରଥମ ବଲ୍ଟି ତାଙ୍କର 1 ରନ୍ ହେଇଥିଲା ଆଉ ଅମ୍ପାୟାର ସେଇ ବଲ୍ଟିକି ନୋ ଘୋଷଣା କରିଥିଲେ। ତାପରେ ଫ୍ରି ହିଟ୍ ଆସିଥିଲା। ସେଇ ଫ୍ରି ହିଟ୍ ବଲ୍ରେ ଡେଭନ୍ ଥମସ୍ ଛକା ମାରିଥିଲେ। ଆଉ ତାପରେ ସେକେଣ୍ଡ ବଲ୍ଟି ଯେତେବେଳେ ଆଭେଶ ଖାଁ ପକାଇଥିଲେ, ସେଇ ବଲ୍ଟିକୁ ଚୌକା ମାରିଥିଲେ। ମାତ୍ର 2ଟି ବଲ୍ରେ ୱେଷ୍ଟଇଣ୍ଡିଜ୍ ବିଜୟ ହାସଲ କରିଥିଲା। 10 ରନ୍ ମାତ୍ର 2ଟି ବଲ୍ରେ ହାସଲ କରିନେଇଥିଲା। ଯଦି ଭୁବନେଶ୍ୱର ସେଇ ଓଭର ପକାଇଥାନ୍ତେ, ମ୍ୟାଚ୍ର ପରିଣାମ କିଛି ଅଲଗା ହେଇଥାନ୍ତା। ହୁଏତ ଇଣ୍ଡିଆ ଜିତି ପାରିଥାନ୍ତା ସେଇ ଓଭରରେ। କାରଣ ଭୁବନେଶ୍ୱର କୁମାର ହେଉଛନ୍ତି ସିନିୟର ବୋଲର ଜଣେ, ତାଙ୍କ ପାଖରେ ଲାଷ୍ଟ ଟାଇମ୍ରେ ବୋଲିଂ କରିବାର ଅଭିଜ୍ଞତା ଅଛି। ଆଉ ଆଭେଶ ଖାଁ ଷ୍ଟାର୍ଟିଂରୁ ମାଡ଼ ଖାଇଥିଲେ। ଶେଷ ଟାଇମ୍ରେ ବୋଲିଂ କରିବାକୁ ଯାଇ ଆଭେଶ ଖାଁ ନର୍ଭସ୍ ହେଇ ନୋ ବଲ୍ ବି ପକାଇଥିଲେ। ସେଥିପାଇଁ ଟିମ୍ ଇଣ୍ଡିଆ ଆଜି ହାରିଥିଲା। ରୋହିତ ଶର୍ମାଙ୍କ ଟିକେ ଭୁଲ ଡିସିସନ୍ ପାଇଁ ଟିମ୍ ଇଣ୍ଡିଆ ହାରିଥିଲା। ହେଲେ ରୋହିତ ଶର୍ମା ତାଙ୍କର ଏ ଭୁଲ ମାନିନଥିଲେ। ସେ କହିଥିଲେ, ଆମର ପ୍ଲାନିଂ କିଛି ଅଲଗା ଥିଲା, ସେଥିପାଇଁ ଆମେ ଆଭେଶ ଖାଁଙ୍କୁ ବୋଲିଂ ଦେଇଥିଲୁ। ଯଦି ଭୁବନେଶ୍ୱର କୁମାର ବୋଲିଂ କରିଥାନ୍ତେ, ମ୍ୟାଚ୍ର ପରିଣାମ କିଛି ଅଲଗା ହେଇଥାନ୍ତା। ହୁଏତ ଇଣ୍ଡିଆ ଜିତିଥାନ୍ତା, ଡେଭନ୍ ଥମାସ୍ ହୁଏତ ଆଉଟ୍ ହୋଇପାରିଥାନ୍ତେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।